ବିବାହ ବାର୍ଷିକରେ ଚନ୍ଦ୍ରପୃଷ୍ଠରେ କିଣିଥିଲେ ଜାଗା। ଆଉ ଆଜି ତାଙ୍କର 15ତମ ବିବାହ ବାର୍ଷିକ। ଏହି ବିବାହ ବାର୍ଷିକରେ ନେଇଗଲେ ଏକ ବଡ଼ ନିଷ୍ପତ୍ତି। ହଁ ଆଜ୍ଞା, 15ତମ ବିବାହ ବାର୍ଷିକରେ ପ୍ରତିଶ୍ରୁତି ଦେଲେ ଶରୀରର ସବୁ ଅଙ୍ଗ ଦାନ କରିଦେବେ। ବାହାଘରର 15 ବର୍ଷ ବିବାହ ବାର୍ଷିକକୁ ଖୁବ୍ ଧୁମଧାମରେ ପାଳିଲେ। ସ୍ତ୍ରୀକୁ କଥା ଦେଲେ ମରିବା ପୂର୍ବରୁ ଅନ୍ୟମାନଙ୍କୁ ବଞ୍ଚାଇବେ। ବିବାହ ବାର୍ଷିକରେ ଯୁବ ସମାଜସେବୀଙ୍କର ନିଆରା ନିଷ୍ପତ୍ତି। ନିଜ ଜୀବନର ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଅନ୍ୟର ଜୀବନ ବଞ୍ଚାଇବା ସହିତ ଅନ୍ୟ ଶରୀରରେ ସବୁଦିନ ପାଇଁ ବଞ୍ଚି ରହିବା ପାଇଁ ବିବାହ ବାର୍ଷିକ ଅବସରରେ ଅଙ୍ଗଦାନ ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି କୁଜଙ୍ଗ ଅଞ୍ଚଳର ଯୁବ ସମାଜସେବୀ ପ୍ରବୀର ପ୍ରଧାନ।
ପ୍ରବୀର କୁମାର ପ୍ରଧାନ, କୁଜଙ୍ଗ, ଜଗତସିଂହପୁର। ଆଜି ମୁଁ ବହୁତ ଖୁସି, କାହିଁକିନା ଆଜି ବିବାହ ବାର୍ଷିକୀର 15ତମ ବିବାହ ବାର୍ଷିକୀର ଦିନ। ଯେଉଁ ବଡ଼ିଟାକୁ ମୁଁ ଡୋନେଟ୍ କରିଦେଇଛି, ଅର୍ଗାନ୍ ଗୁଡ଼ାକୁ ଡୋନେଟ୍ କରିଦେଇଛି, ଯେଉଁଟାକି ମୁଁ ସେଇଟା ରେଜିଷ୍ଟ୍ରେସନ୍ କରିଛି। ଆଫ୍ଟର ମାଇ ଡେଥ୍ ସେଇଟା ଯେକୌଣସି ଲୋକ ସହିତ ଲାଗିପାରିବ, ଯାହାର ଯେଉଁ ରିକ୍ୱାରମେଣ୍ଟ ଥିବ ସେଇଟା କାମରେ ଦେଇପାରିବ। ତ ସେଇମାନଙ୍କ ଭିତରେ ମୁଁ ନିଜକୁ ଖୋଜି ପାଇବି ବା ନିଜକୁ ମାନେ ସେତିକି ଅନୁଭବ କରିବି ଯେ ମୁଁ ସେମାନଙ୍କ ଭିତରେ ବଞ୍ଚିକି ରହିଛି।
ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲା ପାରାଦୀପ ଦୋଛକି ନିକଟରେ ରହିଥିବା ସାଇରାମ ଜରାଶ୍ରମ ଅନ୍ତେବାସୀମାନଙ୍କ ଗହଣରେ ନିଆରା ଢଙ୍ଗରେ ନିଜର 15ତମ ବିବାହ ବାର୍ଷିକ ପାଳନ କରିଛନ୍ତି ପ୍ରବୀର। ଜରାଶ୍ରମ ଅନ୍ତେବାସୀମାନଙ୍କ ଗହଣରେ କେକ୍ କାଟି ବୟସର ଅପରାହ୍ନରେ ଜରାଶ୍ରମରେ ଦିନ କାଟୁଥିବା ବୃଦ୍ଧ ବୃଦ୍ଧାମାନଙ୍କୁ କେକ୍ ଖୁଆଇବା ସହିତ ଖାଦ୍ୟ ବସ୍ତ୍ର ପ୍ରଦାନ କରି ନିଜର ଆତ୍ମସନ୍ତୁଷ୍ଟି ଲାଭ କରିବା ସହିତ ସେମାନଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି ଏହି ଦମ୍ପତି।
ଦେବଶ୍ରୀ ପ୍ରଧାନ, କୁଜଙ୍ଗ। ଆଜି ଆମର 15ତମ ବିବାହ ବାର୍ଷିକୀ। ସବୁ ବର୍ଷ ଘରେ ଆଉ ମନ୍ଦିରରେ ତ ପାଳନ କରୁ। ଏ ବର୍ଷ ମାନେ ଗୋଟେ ସୁବର୍ଣ୍ଣ ସୁଯୋଗ କହିଲେ ମୁଁ ଭୁଲ ହେବନି। ବାପା ମାଆମାନଙ୍କ ସହିତ ସମୟ କାଟିବାକୁ ମୋତେ ସୁଯୋଗ ମିଳିଛି ଆଉ ବହୁତ ଖୁସି ଲାଗୁଛି।
ସର୍ବଶେଷରେ ନିଜ ପରିବାର ପାଖରେ ଗୋପନ ରଖିଥିବା କଥାଟିକୁ ପ୍ରକାଶ କରିବା ପରେ ସ୍ତ୍ରୀ ଓ ଝିଅ ଦୁଃଖ ପ୍ରକାଶ କରିଥିଲେ ମଧ୍ୟ ନିଜ ମନର କଥା କହିଛନ୍ତି ପ୍ରବୀର। ସମାଜରେ ଜନ୍ମ ହୋଇଛି ମାତ୍ରେ ମୃତ୍ୟୁ ତ ସୁନିଶ୍ଚିତ। ନିଜ ଶରୀରର ଅଙ୍ଗ ପ୍ରତ୍ୟଙ୍ଗକୁ ଅକାଳରେ ମୃତ୍ୟୁ ହେଉଥିବା ଜଣେ ବ୍ୟକ୍ତିଙ୍କ ଦେହରେ ଅଙ୍ଗ ପ୍ରତିରୋପଣ କରାଯିବ। ମୋର ଅଙ୍ଗରେ ଅନେକ ଲୋକ ଦୁନିଆକୁ ଦେଖିବେ, ନୂଆ ଜୀବନ ପାଇବେ। ଏହାଠାରୁ ବଡ଼ କଥା ମୋ ପାଇଁ ଆଉ କିଛି ନାହିଁ।
ମୁଁ ବିମଳ ପଟ୍ଟନାୟକ, ଅବସରପ୍ରାପ୍ତ ସୈନିକ। ତାଙ୍କର ଏଇ ମହାନ କାର୍ଯ୍ୟ ଯିଏକି ତାଙ୍କ ବିବାହ ବର୍ଷ ଉତ୍ସବଟା ହୋଟେଲ କି ବହୁତ ଆଡ଼ମ୍ବରରେ ଅନ୍ୟ ଜାଗାରେ ପାଳନ କରିପାରିଥାନ୍ତେ, କିନ୍ତୁ ସେ ନିଜେ ଅନୁଭବ କଲେ କେହି ଅସହାୟ ଯେଉଁ ବୃଦ୍ଧା ବାପା ମା' ଅଛନ୍ତି, ତାଙ୍କ ସହିତ ଏହି ଉତ୍ସବ ପାଳନ କରି ତାଙ୍କର ଆଶୀର୍ବାଦ ଭିକ୍ଷା କରିବା ବହୁତ ମହତ କାର୍ଯ୍ୟ ବୋଲି ସେ ଅନୁଭବ କରିଛନ୍ତି। ଏବଂ ଏହି କାର୍ଯ୍ୟରେ ସେ ଏକ ବହୁତ ବିଶେଷ ଏକ ବଡ଼ କାର୍ଯ୍ୟ ତାଙ୍କର ଡିକ୍ଲାରେସନ୍ ଦେଇଛନ୍ତି କି ସେ ତାଙ୍କର ଜୀବନର ଶେଷ ସମୟରେ ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଏହି ମଣିଷ ସମାଜ, ମଣିଷ କଲ୍ୟାଣ ଅର୍ଥେ ଦାନ କରିବେ ବୋଲି ଅଲରେଡ଼ି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ଡିକ୍ଲାରେସନ୍ ଦେଇସାରିଛନ୍ତି।
ମୃତ୍ୟୁ ପରେ ସରକାରଙ୍କୁ ନିଜ ଅଙ୍ଗ ଦାନ କରିବା ପାଇଁ ପଞ୍ଜୀକରଣ କରିବା ସହିତ ଅନ୍ୟର ଦେହରେ ସେ ଜୀବିତ ରହିବେ ବୋଲି ପ୍ରକାଶ କରିଛନ୍ତି ପ୍ରବୀର। ଅତୀତରେ ଏହି ବିବାହ ବାର୍ଷିକ ଅବସରରେ ଚନ୍ଦ୍ରପୃଷ୍ଠରେ ଜାଗା କିଣି ବେଶ୍ ଚର୍ଚ୍ଚିତ ହୋଇଥିବା ପ୍ରବୀର ଆଜି ସହ ପରିବାର ଜରାଶ୍ରମ ଅନ୍ତେବାସୀମାନଙ୍କ ସହିତ ବିବାହ ବାର୍ଷିକ ପାଳନ କରିଛନ୍ତି ଆଉ ବେଶ୍ ଖୁସି ରହିଥିବା ଦେଖିବାକୁ ମିଳିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।